Hello, hi everyone, welcome to my kitchen again. ଆଜି ପୁଣି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗୋଟେ ବଢ଼ିଆ କଥା, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ପଣସ କଠାକୁ ଆମେ କଷ୍ଟ କରିକି କାଟିଲା ପରେ ଯାଇ ତରକାରୀ କଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଏତେ କଷ୍ଟ, ସବୁ ପରିବା କାଟିବା ଅପେକ୍ଷା ପଣସ କଠା କାଟିବା ମୋତେ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ କ'ଣ କରେ ନା, କିଣିକି ନେଇ ଆସେ କଟା ପଣସ। କିନ୍ତୁ ଆଜି ଯେହେତୁ ଗୋଟା ପଣସ ଗୋଟେ ଆସିଥିଲା, ତାକୁ କାଟିବାକୁ ପଡ଼ିଲା ମୋତେ। ତ କାଟିଲା ବେଳେ ପଣସ ଯେହେତୁ ଅଠା ଲାଗେ, ସେଥିରେ ତେଲ ଲଗେଇକି କାଟି ଦେଇକି ତାକୁ ଟିକେ ଆଗ ସିଝେଇ ଦେବା, କାରଣ ପଣସ କେମିତି ଲାଗେ ଭିତରଟା ତ ଜଣା ନଥାଏ। ବେଳେବେଳେ ପଣସ କଷା ବି ଲାଗେ। ତେଣୁ ସିଝେଇକି ତା ପାଣିଟା ବାହାର କଲେ ହିଁ ପଣସ କଠାର ତରକାରୀ, ଡାଲମା ହେଉ, ଭଜା ହେଉ, କଟଲେଟ୍, ଆମେ ବିଭିନ୍ନ ପ୍ରକାର ପଣସ କଠାରେ କରିଥାଏ, ସେଇଟା ଭଲ ଲାଗେ। ମୁଁ ପ୍ରାୟ ପଣସ କଠାରେ କଟଲେଟ୍ କରେ, କାହିଁକିନା ତା ସାଙ୍ଗେ ଯେହେତୁ ଆଳୁ, ମିଲ୍ ମେକର୍ ଏସବୁ ଜିନିଷ ମିଶାଇ ଦିଏ, ବୁଟ ଡାଲି, ତେଣୁ ପଣସ କଠା ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ। ଆଜି ମୁଁ ତରକାରୀ କରିବି ଭାବିଲି, ବଡ଼ ବଡ଼ ଖଣ୍ଡ କରି କାଟିଛି। ମୁଁ ଆଜି ପଣସ କଠାରେ ଆଳୁ ମିଶାଇନି। ଆଳୁ ମିଶାଇଲେ ଟିକେ ଝୋଳ ବି ବହଳିଆ ହୁଏ। କିନ୍ତୁ ଆଜି ଯେହେତୁ ପ୍ରାୟ ଆ ପୂର୍ବରୁ ଥରେ ଦୁଇଥର ଆମେ ବହୁତ ମାନେ ରେସିପିରେ ମୁଁ ଆଳୁ ବି ଦେଖେଇଥିଲି, ଆପଣମାନେ ଦେଖିଥିବେ, ମୁଁ ଦୁଇ ତିନି ଥର ଆଳୁ ଖାଇ ଦେଇଛି, ମାନେ ଆଉ କୌଣସି ତରକାରୀରେ ମୁଁ ଆଳୁ ପକେଇବିନି ଏବେ କିଛି ଦିନ ଯାଏ। ଆପଣମାନେ ଚାହିଁଲେ ଗୋଟେ ଦୁଇଟା ଆଳୁ ଏଥିରେ ଆଡ଼୍ କରିପାରିବେ। 2-3 ଚାମଚ ମୁଁ ନେଇଛି ଅଲିଭ୍ ଅଏଲ୍, ସେଥିରେ ଗୋଟେ ଚାମଚ ଘିଅ ନେଲା ପରେ ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଟିକେ ସିନାମନ୍ ଷ୍ଟିକ୍ ଯେଉଁ, ତାପରେ ଟିକେ ହୋଲ୍ ମସଲା ଆପଣ ଯାହା ବି ଦେଇପାରିବେ। ମୁଁ ଗୋଲମରିଚ, ଲବଙ୍ଗ ଟିକେ ଦେଇଛି। ଟିକେ ଜିରା ଦେବା। ଭଲ ଭାବରେ ଫୁଟିଗଲା ପରେ ମୁଁ ଦୁଇଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟା ଆଡ଼୍ କରିବା। ପଣସ କଠାର ଡାଲମା ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ପ୍ରକାର ଡାଲିରେ ପକାଇକି ଆମେ କରିଥାଏ ପଣସ କଠାର ଡାଲମା। କିନ୍ତୁ ସେଇଥିରେ ଖାଲି ଆମେ ଘିଅ ଛୁଙ୍କ କରିକି କରିପାରିବା, ପିଆଜ ରସୁଣ ଏତେ ଦରକାର ହୁଏନି, କିନ୍ତୁ ତରକାରୀରେ ଟିକେ ଦରକାର ହୁଏ। ମୁଁ ଏଥିରେ 2 ଚାମଚ ଦେଇଛି ରସୁଣ ପେଷ୍ଟ, ଅଦା ରସୁଣର ପେଷ୍ଟ। ଭଲ ଭାବରେ ଭାଜି ହେଇଗଲା ପରେ ଦୁଇଟା ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି। ସେମିତି ଟମାଟୋ କାଟିକି ବି ଦେଇହେବ, ତେଣୁ ପ୍ୟୁରି କରିକି ରଖିଥିଲି, ମୁଁ ସେମିତି ଦେଇଛି। ଆପଣମାନେ ଚାହିଁଲେ କାଟିକି ଦେଇପାରିବେ। ଗ୍ରୀନ୍ ମଟର, ଏଇଟା ମୋର ମାର୍କେଟରୁ ଯେଉଁ ଫ୍ରେଶ୍ ମଟର ଆସେ ସେଇଟା ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଗୋଟେ ମୁଁ ମ୍ୟାଗି ମସଲା ଟିକେ ଆଡ଼୍ କରିଛି ଭଲ ଫ୍ଲେଭର୍ ଆସିବ ବୋଲି। ଆପଣମାନେ ଚାହିଁଲେ ସେଇ ଜାଗାରେ ଗରମ ମସଲା ବି ଦେଇପାରିବେ। ତାକୁ ଭଲ ଭାବରେ ଆମେ, ମଟର ଯେହେତୁ ମୋର ସିଝିନି, ଏକା ସାଙ୍ଗରେ ମସଲା ସାଙ୍ଗରେ ସିଝିବ, ତେଣୁ ତାକୁ ଆମେ, ଏଇଟା ମୁଁ ଦେଖନ୍ତୁ ପୋସ୍ତ ବାଟିକି ରଖିଥିଲି, ପୋସ୍ତକୁ ମସଲା କଷିକି ରଖିଥିଲି, ପୋସ୍ତ ବଟାଟା ସେଇଟା ଗୋଟେ ଚାମଚ ଆଡ଼୍ କରିଛି, ଆଉ ଟିକେ ବହଳିଆ ହେବ ତରକାରୀ ବୋଲି। ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକି କୋରିକି ରଖିଥିଲି, ଏଥିରୁ ଏଇଟା ଅଧା ଅଛି ଦେଖନ୍ତୁ, ଆଉ ଅଧାକୁ ମୁଁ ତାକୁ ଗରମ ପାଣିରେ ବତୁରେଇ ଦେଇଥିଲି, ଯେଉଁଟାକି ତା'ର ପଲ୍ପ ବା ରସ ମୁଁ ବାହାର କରିକି ଦେଇଛି। ପଣସ କଠାରେ ନଡ଼ିଆ ରସ ଦେଲେ ବହୁତ ଭଲ ଲାଗେ। ଏଇଟା ସାଉଥ୍ ଇଣ୍ଡିଆନ୍ ସବଜି ବି କହିପାରିବେ, କାହିଁକିନା ସାଉଥ୍ରେ ଆପଣ ଦେଖିଥିବେ ସବୁ ସବଜିରେ, ମାଛ ହେଉ ବା ସାଦାର ଯେକୌଣସି ଆଇଟମ୍ କରନ୍ତୁ, ସେମାନେ ନଡ଼ିଆ ରସ ଦେଇଥାନ୍ତି, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସେ। କିନ୍ତୁ ସେମାନେ ତେନ୍ତୁଳି ସବୁଥିରେ ଆଡ଼୍ କରିଥାନ୍ତି। ମୁଁ ଏଥିରେ ଆଉ ଖଟା ବେଶୀ କିଛି ଦେଇନି, କାହିଁକିନା ଯେହେତୁ ନଡ଼ିଆ ରସଟା ମୋତେ ଲାଗେ ଖଟା ଜିନିଷ ଦେଲେ ଛିଣ୍ଡିଯାଏ ସେଇଟା, ସେଥିପାଇଁ ନଡ଼ିଆ ରସ ଦେଲା ପରେ ବହୁତ ବହଳିଆ ହୁଏ ତରକାରୀ। ପୋସ୍ତ ବଟା ବି ଦିଆହେଇଛି, ଟମାଟୋ ପ୍ୟୁରି ଦିଆହେଇଛି, ଏମିତି ସବୁ ଜିନିଷକୁ ଦେଇକି ପଣସ କଠା ଆମେ ଯଦି ଖାଲି ଆଳୁ ଦେଇକି କରିବା ତରକାରୀ, ବେଳେବେଳେ ସେଇଟା ଟିକେ ବହଳିଆ ହୁଏନି, ଲାଲ ଲାଲ ଦିଶୁଥାଏ, କିନ୍ତୁ ଟେଷ୍ଟ ବି ଭଲ ବାହାରେନି। ଆପଣମାନେ ନିଶ୍ଚୟ ଥରେ ନଡ଼ିଆ ରସ ଦେଇକି ପଣସ କଠା କରିବେ। ଏଇ ସିଜନରେ ତ ବହୁତ ଆସୁଛି ପଣସ କଠା, ତେଣୁ ନିଶ୍ଚୟ ଫ୍ରେଶ୍ ପଣସ ଯଦି ହେଇଥିବ ତାର ଟେଷ୍ଟ ଆହୁରି ବଢ଼ିଯିବ। କିନ୍ତୁ ମୋର ପଣସ ଏତେ ଫ୍ରେଶ୍ ନଥିଲା, କିନ୍ତୁ ତରକାରୀ ବହୁତ ଭଲ ଲାଗିଲା। ଏଥିରେ ଲାଷ୍ଟରେ ମୁଁ ଦେଇଛି ବଟର୍ ଆଉ ଧନିଆ ପତ୍ର କାଟିକି ଦେବେ। Stay tuned with me for another video. Thank you.